ନମଃ। ତେଜରାଶି ଚନ୍ଦନ ବୀଜಂ ସ୍ୱାହା।
त्वमेव चान्य प्रतिगृह्ण परमेश्वर।
ସର୍ବସଙ୍କଟନାରିତ୍ରं ଶତ୍ରୁନାଶୟ ନାଶୟ।
ଲୋକେଶ୍ୱର।
ଆଉ ପୂଜା ମୁଁ ରହିଲିଣି ଏଠି 52 ବର୍ଷ ହେଲା। ମାଆଙ୍କ ବିଷୟରେ ବହୁତ କିଛି ଜାଣିଛୁ। ଆଉ 2-3 ବର୍ଷ ମୁଁ ନିଜେ ବୁଝାବୁଝି କରୁଥିଲି। ତେଣୁ ଆଉ ନ ବୁଝିବାରୁ ତେଣୁ ପିଲାଙ୍କୁ ଦେଇଦେଇଛି। 3 ଜଣ ପିଲା ବୁଝାବୁଝି କରୁଛନ୍ତି। ଏ ବର୍ଷ ଦ୍ୱାଦଶ ବର୍ଷ। 3 ବର୍ଷ ହେଲା ମୁଁ ନିଜେ ବୁଝାବୁଝି କରୁଥିଲି, ଏଇନା 9 ବର୍ଷ ହେଲା ମୋ ପିଲା ବୁଝୁଛନ୍ତି।
ଏ ତ ମାଙ୍କର ଆଜିକି ଦ୍ୱାଦଶ ବାର୍ଷିକରେ ଆସି ଯଜ୍ଞ ଉତ୍ସବ ପହଞ୍ଚିଲାଣି। ଗ୍ରାମର ସମସ୍ତ ଭକ୍ତମାନଙ୍କର ସହଯୋଗ ଏବଂ ଗ୍ରାମବାସୀମାନଙ୍କର ସହଯୋଗ କ୍ରମେ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସହଯୋଗ କ୍ରମେ ଏ ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁ ରହିଛି। ଶରଣାଗତ ଦୀନାର୍ତ୍ତମ ପରିତ୍ରାଣମ ପରାୟଣୀ ସର୍ବସ୍ୟାର୍ତି ହରଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର ଅନୁକମ୍ପା ଅନେକ। ଆମ ପିଲାବେଳେ ଦେଖି ଆସୁଛୁ, ମାଙ୍କର ଯିଏ ଯାହା ମନସ୍କାମନା କରିଛି ମାଙ୍କର ନିକଟରେ ତାହାର ଫଳପ୍ରାପ୍ତି ହେଇଛି। ଆଜିକି ଦ୍ୱାଦଶ ବାର୍ଷିକରେ ଯଜ୍ଞୋତ୍ସବ ପହଞ୍ଚିଛି। ସମସ୍ତ ଭକ୍ତମାନଙ୍କର ଯିଏ ଯାହା ମାନସିକଧାରୀମାନେ ମାନସିକ ନେଇ ଆସନ୍ତି ମାଙ୍କ ନିକଟକୁ, ସମସ୍ତଙ୍କର ମାନସିକ ପୂରଣ ହୋଇଛି ଏବଂ ଅନେକ ଭକ୍ତମାନେ ଆଜି ମଧ୍ୟ ଆସି ଉପସ୍ଥିତ ହେଲେଣି। ଆଜି ହେଉଛି ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିର ଦିବସ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ସନ୍ଧ୍ୟା ସମୟରେ ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପ୍ରାତର ସୂର୍ଯ୍ୟ ପୂଜା ସରିଛି। ପରେ ମାଙ୍କର ଗୋପୂଜା ଅନୁଷ୍ଠିତ ହେବ। ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ ଅନୁଷ୍ଠିତ କରାଯିବ। ମାଙ୍କର ଚଣ୍ଡୀରେ ହବନ କରାଯିବ ଏବଂ ସର୍ବଦେବାଦେବୀ ଆହୁତି ଏବଂ ପୂର୍ଣ୍ଣାହୁତି ସନ୍ଧ୍ୟାରେ ଅନୁଷ୍ଠିତ କରାଯିବ। ଇଏ ତ ଅନେକ ବର୍ଷ ହେଲା ପୂଜାର୍ଚ୍ଚନା ଚାଲି ରହିଛି। ଯଜ୍ଞ ଆସି ଦ୍ୱାଦଶ ବାର୍ଷିକରେ ପହଞ୍ଚିଛି ଆଜ୍ଞା।